Hi friends, welcome to Shri Pathshala. ଆଜି ଆମେ କ୍ଲାସ୍ 6ର ଯେଉଁ ମ୍ୟାଥମେଟିକ୍ସ ରହିଛି, ଦ୍ୱିତୀୟ ଅଧ୍ୟାୟ ରେଖା ଓ କୋଣ, ପେଜ୍ ନମ୍ବର 19ର କ୍ୱେଶ୍ଚନ୍ ଆନ୍ସର୍ କରିବା। 1 ନମ୍ବର କ'ଣ ଦେଇଛି? ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକରେ କୋଣ ଗୁଡ଼ିକୁ ତୁମେ ଖୋଜିପାରିବ କି? ଯେକୌଣସି ଗୋଟିଏ କୋଣ ଗଠନ କରୁଥିବା ରଶ୍ମି ଅଙ୍କନ କର ଏବଂ କୋଣର ଶୀର୍ଷବିନ୍ଦୁର ନାମକରଣ କର। ଏଇଟା କହିଛି। ଆଉ ତୁମକୁ ଦେଖାଯାଉଛି ନା ରଶ୍ମି? ଆଉ ସେଠି ଏଙ୍ଗେଲ ଏ କଥା ଦେଖ, ଆଉ ଗୋଟେ ବି କଥା ଦେଖ, ସି କଥା ଦେଖ, ରଶ୍ମି ଦେଖାଯାଉଛି ତ? କୋଣ ବି ଅଙ୍କନ ହେଇଛି, ଦେଖିପାରୁଛ ତ? ତ ଏଇ 1 ନମ୍ବର ଯେଉଁ ଚିତ୍ର ଦେଖୁଛ, ସାଇକେଲ, ଏଠି ଏ ଚିତ୍ରଟା ଦେଖୁଛ। ଆଉ ଏଠି କ'ଣ ଦେଖୁଛ? ଏଠି ସିଡ଼ି ଦେଖୁଛ, ଏଠି ବ୍ରିଜ୍ ଦେଖୁଛ। ତ ଏଇମାନଙ୍କର କୋଣ ଆଉ ରଶ୍ମି ଆମକୁ ସେ ଅଙ୍କନ କରିବା ପାଇଁ କହିଛି, ବୁଝିପାରିଲ? ଦେଖ, ଆମେ କୋଣ ଆଉ ଅଙ୍କନ ରଶ୍ମି କେମିତି କରୁଛୁ ଦେଖ। 1 ନମ୍ବର ଉତ୍ତର ଶୀର୍ଷବିନ୍ଦୁର ଏମ୍ଟା ହେଲା ଶୀର୍ଷବିନ୍ଦୁ। ଆଉ ଡିଟା ଦେଖ, 4 ନମ୍ବରଟା ଏକ୍ସ ୱାଇ ଜେଡ଼୍। ଏଇ ଏକ୍ସ ୱାଇ ଜେଡ଼୍ ଏଇ ଯେଉଁ କୋଣଟା ଦେଖୁଛ, ଏକ୍ସ ୱାଇ ଜେଡ଼୍, ଏ ଦୁଇଟା ରଶ୍ମି। ଶୀର୍ଷବିନ୍ଦୁ କିଏ ଅଛି? ୱାଇ। ବୁଝିପାରୁଛ? ଏବେ 2 ନମ୍ବର ଦେଖିବା। 2 ନମ୍ବର କ'ଣ କହିଛି? ଏସ୍ ଟି ଏସ୍ ଆର୍କୁ ବାହୁ ନେଇ ଗୋଟିଏ କୋଣର ଚିତ୍ର ଅଙ୍କନ କର ଓ ଏହାର ନାମକରଣ କର। ହଁ କି ନାହିଁ? ଏଇଟା କହିଛି ସେ। ତ ଦେଖ, ଆମେ ଏହା ଉତ୍ତର କରିଦେଇଛେ। ଆଉ ଦେଖ, ଏସ୍ ଆଉ ଟି ଏଟା ଗୋଟେ ରଶ୍ମି, ଆଉ ଏସ୍ ଆର୍ ଗୋଟେ ରଶ୍ମି। ଏ ଦୁଇ ଜଣଙ୍କର ଶୀର୍ଷବିନ୍ଦୁ ଗୋଟେ ଏସ୍ ନା? ହେଇଗଲା 2 ନମ୍ବର। ଏବେ 3 ନମ୍ବର ଦେଖ। 3 ନମ୍ବର କ୍ୱେଶ୍ଚନ୍ କହିଛି, ଏଠାରେ ଏଙ୍ଗେଲ ଏ ପି ସି କୁ କାହିଁକି ଆମେ ଏଙ୍ଗେଲ ପି ଭାବରେ ଲେଖିପାରିବା ନାହିଁ, ବୁଝାଅ। କେମିତି ଲେଖିବ? ଦେଖ, ଏଇ ଯେଉଁ ଏଙ୍ଗେଲ ଏ ପି ସି, ଏଟା ଏ, ଏଟା ପି, ଏଟା ସି, ଏ ପି ସି। ଏଇ ଏ ପି ସି ଯେଉଁ ରହିଛି, ଏଠି ଦୁଇଟା ରଶ୍ମି ରହିଛି, ଏ ପି ରଶ୍ମି ଆଉ ଗୋଟେ ପି ସି ରଶ୍ମି, ଆଉ ମଝିରେ ଗୋଟେ ରଶ୍ମି ଅଛି ପି ବି। ତ ଆମେ କହିପାରିବା ପି ବିନ୍ଦୁରେ ତିନୋଟି କୋଣ ଉତ୍ପନ୍ନ କରେ, ଯଥା ଏଙ୍ଗେଲ ଏ P B, B P C, A P C. ଠିକ୍ କୋଣ ପାଇବା ପାଇଁ ଏଗୁଡ଼ିକୁ ଏ ପି ସି ବା ଏ ପି ବି ବା ବି ପି ସି ନାମରେ ନାମିତ କରିପାରିବା। ହେଲା। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ତଳେ ଦିଆଯାଇଥିବା ଚିତ୍ରରେ କୋଣ ଗୁଡ଼ିକର ନାମକରଣ କର। ଦତ୍ତ ଚିତ୍ରରେ 1 ଓ 2 କୋଣ ଗୁଡ଼ିକ ହେଲେ, ଦେଖ ଏ ଚିତ୍ର ଦେଖ, ଏଠି ଏ ସାଇଡ଼୍ରେ ଗୋଟେ ଚିତ୍ର ଅଛି। ଚିତ୍ର ତୁମେ କ'ଣ ଦେଖୁଛ? ପି ଟି ଆର୍। ଏଇ କୋଣରେ ଗୋଟେ ପି ଟି ରଶ୍ମି, ଗୋଟେ କ୍ୟୁ ଟି ରଶ୍ମି, ଆଉ ଗୋଟେ ଆର୍ ଟି ରଶ୍ମି ଦେଖୁଛ। ଆଚ୍ଛା, ଏଇ 1 2 ଯେଉଁ ଫିଗର, ଯେଉଁ 1 ଆଉ 2 ଯେଉଁ ଦେଇଛି, ସେଗୁଡ଼ିକର କୋଣ ଗୁଡ଼ିକ କିଏ କିଏ? ଗୋଟେ ହେଲା ପି ଟି କ୍ୟୁ କୋଣ, ଆଉ ଗୋଟେ କିଏ ଆସିବ? କ୍ୟୁ ଟି ଆର୍ କୋଣ। ସରିଲା 4 ନମ୍ବର। 5 ନମ୍ବର ଦେଖ। 5 ନମ୍ବର କ୍ୱେଶ୍ଚନ୍ କହିଛି, ତୁମେ ଗୋଟିଏ ସରଳ ରେଖାରେ ନଥିବା ଯେକୌଣସି ତିନୋଟି ବିନ୍ଦୁକୁ ଖାତାରେ ଚିହ୍ନିତ କର ଓ ସେମାନଙ୍କର ନାମ ଏ ବି ସି ଦିଅ। ଯେକୌଣସି ଦୁଇଟି ବିନ୍ଦୁ ସଂଯୋଗ କରି ସମସ୍ତ ସମ୍ଭାବ୍ୟ ସରଳରେଖା ଅଙ୍କନ କର। କେତୋଟି ସରଳରେଖା ଅଙ୍କନ କରିପାରିଲ, ସେଗୁଡ଼ିକ ନାମକରଣ କର। ଏ, ବି ଓ ସି ବ୍ୟବହାର କରି କେତୋଟି କୋଣର ନାମକରଣ କରିପାରିବ? ଚିତ୍ରରେ ଦିଆଯାଇଥିବା ପରି ପ୍ରତ୍ୟେକ କୋଣକୁ ଏକ ବକ୍ରରେଖା ଦେଇ ଚିହ୍ନାଅ। ତ ଦେଖ, ୟା ପାଇଁ ଏଇ ଚିତ୍ରଟା ଏଇଠି ହେଇଛି, ଏ ବି ସି। ତ ଆମେ ତିନୋଟି ସରଳ ରେଖା ଏ ବି, ବି ସି ଓ ସି ଏ ପାଇବା। ଆମେ ତିନୋଟି କୋଣ ଏ ବି ସି ଆଉ ବି ସି ଏ ଓ ସି ବି ପାଇବା, ହଁ କି ନାହିଁ? ତ ଯଦି ଆମେ ଦେଖିବା, ତାହେଲେ ଆମେ ଲେଖିପାରିବା କ'ଣ ନା, ଗୋଟିଏ କୋଣ ଉପରେ ଆଉ ଗୋଟେ କୋଣକୁ ପ୍ରତିସ୍ଥାପନ କରି ତୁଳନା କରିବା ଯଦି, ତାହେଲେ କ'ଣ ହେବ ନା ସାର୍, ଯେକୌଣସି ଦୁଇଟି କୋଣକୁ ଗୋଟିଏ କୋଣକୁ ଅନ୍ୟ ଗୋଟିଏ କୋଣ ଉପରେ ପରିସ୍ଥାପନ କରି ତୁଳନା କରାଯାଇପାରିବ। ତ ଗୋଟିଏ କୋଣକୁ ଅନ୍ୟ ଗୋଟିଏ କୋଣ ଉପରେ ରଖିବା, ଉଭୟ କୋଣର ଶୀର୍ଷବିନ୍ଦୁ ଓ ଗୋଟିଏ ଲେଖାଏଁ ବାହୁ ମେଳ ହୋଇ ରହିବେ। ତ ପ୍ରତିସ୍ଥାପନ କଲେ ଆମେ ଜାଣୁ ଯେ କେଉଁ କୋଣଟି ଛୋଟ ଓ କେଉଁଟି ବଡ଼ ନା। ଦେଖ, ଏଇ ଚିତ୍ର ତୁମେ ଯଦି ଦେଖୁଛ, ଏ ଚିତ୍ରର ଏ B C, P Q R, P Q A C, ଏଇ ଯେଉଁ ଦୁଇଟା କୋଣ ଦେଖୁଛ, ତୁମେ ଏଇଟା ଦେଖିପାରିବ। ବୁଝିପାରିଲ? ସେଇ ଅନୁସାରେ ଉପରିସ୍ଥ ଚିତ୍ରରେ ତୁମେ ଯେଉଁ ତିନିଟା ଚିହ୍ନ ଦେଖୁଛ, ଦେଖ, ପି କ୍ୟୁ ଆର୍ ଉପରେ ଏଙ୍ଗେଲ ଏ ବି ସି କୁ ପ୍ରତିସ୍ଥାପନ କଲେ ଉଭୟର ଶୀର୍ଷବିନ୍ଦୁ ବି ଓ କ୍ୟୁର ସ୍ଥିତି ଏକ ଅଭିନ୍ନ ହେବ ଏବଂ ଏଙ୍ଗେଲ ଏ ବି ସିର ବି ସି ବାହୁ ସହିତ ପି କ୍ୟୁ ଆର୍ର କ୍ୟୁ ଆର୍ ବାହୁ ମିଶି ଗୋଟିଏ ରଶ୍ମି ହେବ। ଏଥିରୁ ସ୍ପଷ୍ଟ ଯେ ଏଙ୍ଗେଲ ଏ ବି ସି ଠାରୁ ପି କ୍ୟୁ ଆର୍ ବୃହତ୍ତର ଅଟେ। ବୁଝିଲ? ତ ଯଦି ସମ ପରିମାଣ ବିଶିଷ୍ଟ କୋଣ, ଆସ ଦେଖିବା ତଳ ଚିତ୍ରର ଏ ଓ ବି ଆଉ ଏକ୍ସ ଓ ୱାଇ ମଧ୍ୟରେ କିଏ ବଡ଼? ତାହେଲେ ଆମେ ଦେଖିବା ଏ ଓ ଆଉ ଓ ବି। ଏଠି ଏକ୍ସ ଓ ୱାଇ, ଏଠି କିଏ ଅଛି? ଏ ଓ ବି ଅଛି। ତ ସେଇ ଅନୁସାରେ ଲେଖିବା।
ଏଠାରେ ଉଭୟ କୋଣର ଶୀର୍ଷବିନ୍ଦୁ ଏକ ହେବା ସହିତ ଉଭୟ କୋଣର ବାହୁଦ୍ୱୟ ମଧ୍ୟ ଏକ ହୋଇଛନ୍ତି, ଯଥା ଓ ଏ ଆଉ ଓ ଏକ୍ସ, ଓ ବି ଆଉ ଓ ୱାଇ। ଏଥିରେ ସରଳରେଖା। ତେଣୁ କୋଣ ଦୁଇଟି ସମପରିମାଣ ବିଶିଷ୍ଟ। ଏହି କୋଣ ଗୁଡ଼ିକୁ ସମପରିମାଣ ବିଶିଷ୍ଟ କାରଣ ଯେତେବେଳେ ଆମେ ଏହି କୋଣକୁ ଘୂର୍ଣ୍ଣନ କରୁ, ଗଠିତ ବୋଲି କଳ୍ପନା କରୁ, ଆମେ ଦେଖିପାରୁଛୁ ଯେ ଓ ବି ରଶ୍ମିକୁ ଓ ଏ ଏବଂ ଓ ୱାଇକୁ ଓ ଏକ୍ସ ପର୍ଯ୍ୟନ୍ତ ନେବା ପାଇଁ ସମାନ ପରିମାଣର ଘୂର୍ଣ୍ଣନ ଆବଶ୍ୟକ ହେଲା। ଏବେ 6 ନମ୍ବର କ୍ୱେଶ୍ଚନ୍ ଦେଖିବା। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଏବେ ତୁମେ ଗୋଟିଏ କାଗଜ ପୃଷ୍ଠାରେ ଯେକୌଣସି ଚାରୋଟି ବିନ୍ଦୁକୁ ଏପରି ଚିହ୍ନିତ କର ଯେପରିକି ସେମାନଙ୍କ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଗୋଟିଏ ସରଳରେଖାରେ ନଥିବେ ଓ ବିନ୍ଦୁଗୁଡ଼ିକୁ ଏ, ବି, ସି, ଡି ଭାବରେ ନାମିତ କର। ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟ ଦେଇ ସମସ୍ତ ସମ୍ଭାବ୍ୟ ସରଳରେଖା ଅଙ୍କନ କର। କେତୋଟି ସରଳରେଖା ଅଙ୍କନ କରିପାରିଲ, ସେଗୁଡ଼ିକୁ ନାମ ଦିଅ। ଏ, ବି, ସି, ଡି ବ୍ୟବହାର କରି ତୁମେ କେତୋଟି କୋଣର ନାମ ଦେଇପାରିବ? ସମସ୍ତ କୋଣଗୁଡ଼ିକୁ ଲେଖ ଓ ଚିତ୍ରରେ ଦିଆଯାଇଥିବା ପରି ପ୍ରତ୍ୟେକ କୋଣକୁ ଏକ ବକ୍ରରେଖା ସାହାଯ୍ୟରେ ଚିହ୍ନ। ତ ଦେଖ, ଏଇ ଯେଉଁ ଚିତ୍ରଟା ଦେଖୁଛ ତୁମେ, ଏ କୋଣ, ବି କୋଣ, ସି କୋଣ, ଡି କୋଣ, ତୁମେ ଦେଖୁଛ ନା ପ୍ରତ୍ୟେକ କୋଣରେ ଛେଦ ହେଇଛି ଏବଂ ପ୍ରତ୍ୟେକ କୋଣରେ କ'ଣ ଯାଇଛି? ଗୋଟେ ସରଳରେଖା ଯାଇଛି, ଯେଟା କର୍ଣ୍ଣ ରୂପରେ ତୁମେ ଦେଖିପାରୁଛ, ବି ଡି କର୍ଣ୍ଣ ବା ଏସି କର୍ଣ୍ଣ ଦେଖିପାରୁଛ। ତ ଆମେ ଲେଖିପାରିବା, ଆମେ ଛଅ ଗୋଟି ସରଳରେଖା ଲେଖିଛେ। କିଏ କିଏ ଛଅ ଗୋଟି ସରଳରେଖା? ଗୋଟେ A B, B C, C D, D A, A C, B D। ଏବଂ ଆମେ 12 ଗୋଟି କୋଣ, ସେଗୁଡ଼ିକ ହେଲା କିଏ? B A C, C A D, B A D, A B D, D B C, A B C, B C A, A C D, B C D, C D B, C D A, B D A ପାଇବା। ଦେଖିପାରିଲ? ହଁ, ଲେଖିଦେଲେ ଆଉ। ଆଚ୍ଛା, ଯଦି କାହାର କିଛି ଅସୁବିଧା ରହିବ, ଦୟାକରି ମୋତେ କମେଣ୍ଟରେ ଲେଖିବେ। Thank you.